ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଲେ ନିଜ ସ୍କୁଲରେ। ଆଉ ସ୍କୁଲରେ ପହଞ୍ଚିବା ପରେ ସେ ତାଙ୍କର ପିଲାଦିନର ସବୁ ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ଆଉ ପୁଣି ନିଜ ସ୍ମୃତି ସବୁକୁ ଏମିତି କିଛି ଲେଖି ଛାଡ଼ି ଦେଇଗଲେ। ତାଙ୍କ ହାତର ଲେଖା ଆଜି ଅନେକ କଥା କହୁଛି। ଯିବା ପୂର୍ବରୁ ନିଜ ମନର ସବୁ କଥା, ସବୁ ଭାବନାକୁ ଏମିତି ଭାବେ ଲେଖି ଦେଇଗଲେ। ଏମିତିରେ ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ରହିଲା। ଓଡ଼ିଶାରେ ଆଜି ତାଙ୍କର ଅନ୍ତିମ ଦିନ। ତେବେ ମହାମହିମ ସକାଳୁ ଦୁଇଟି ବିଦ୍ୟାଳୟ ଓ କୁନ୍ତଳା କୁମାରୀ ଆଦିବାସୀ ହଷ୍ଟେଲ ପରିଦର୍ଶନ କରିଛନ୍ତି। ତେବେ କୁନ୍ତଳା କୁମାରୀ ଆଦିବାସୀ ହଷ୍ଟେଲ ହେଉଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନିଜ ହଷ୍ଟେଲ, ଯେଉଁଠି ସେ ପିଲାଦିନେ ରହି ପାଠ ପଢ଼ୁଥିଲେ। ରାଷ୍ଟ୍ରପତିଙ୍କୁ ନିଜ ଗହଣରେ ପାଇ ଛାତ୍ରାବାସର ସମସ୍ତେ ଗର୍ବିତ ହୋଇଉଠିଥିଲେ। ଏଠାରେ ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜି ସ୍କୁଲରେ ପହଞ୍ଚି ବେଶ୍ ଭାବବିହ୍ୱଳିତ ହୋଇପଡ଼ିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାଡ଼ି ଯାଇଥିବା ସେହି ହାତ ଲେଖାରେ ସେ ଲେଖିଥିଲେ ଯେ, ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ର ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି ଅଛି। ଛାତ୍ରୀ ଜୀବନ ସହ ଅନେକ କିଛି ଅଭୁଲା ସ୍ମୃତି ଆଜି ଜୀବିତ ହୋଇଉଠିଛି। ହଷ୍ଟେଲର ଅନ୍ତେବାସିନୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି। ତେବେ ଏଠାରେ ସବୁଠାରୁ ଖୁସିର କଥା ଯେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳିପାରୁଛି। ଏହା ସହିତ ମୁଁ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଏଭଳି କିଛି ଲେଖି ଭୁବନେଶ୍ୱର ୟୁନିଟ୍ 2 କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ରେଜିଷ୍ଟରରେ ଦସ୍ତଖତ କରିଛନ୍ତି ମହାମହିମ ରାଷ୍ଟ୍ରପତି। Bureau report, Odisha Bhaskar.